ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ସାନ ନୂଆପାଲି ରେଳ ଫାଟକ ପାଖରେ ଟ୍ରେନ୍ରୁ ପଡ଼ିଥିବା ଯୁବକକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ଯୁବକମାନେ। ଡୁଙ୍ଗୁରିପାଲି ଥାନା ସାନ ନୂଆପାଲି ରେଳ ଫାଟକ ପାଖରେ ଟ୍ରେନ୍ରୁ ଖସି ପଡ଼ିଥିବା ଏକ ଯୁବକ ଅବସ୍ଥା ଗୁରୁତର ଥିବାବେଳେ ସ୍ଥାନୀୟ ଖୁଟପାଲି ଗ୍ରାମର କିଛି ଯୁବକ ଶୌଚ ପାଇଁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ହୋଇନପାରିବାରୁ ନିଜ ବାଇକ୍ରେ ଧରି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆଣିଥିଲେ। ଯୁବକଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେ କଥା କହିପାରୁନାହାନ୍ତି। ତାଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ଯୁବକଙ୍କ ନାମ ନିର୍ମଳ ସାହୁ, ଘର ବଲାଙ୍ଗୀର ଜିଲ୍ଲା ଭରସୁଜା ଥାନା ବିନ୍ଧାପାଲି ଗ୍ରାମର ବୋଲି ଜଣାପଡ଼ିଛି। ଯେଉଁ ଯୁବକମାନେ ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ହଁ ଭାଇ, ତୁମର ନାଁ?
ଯାଦବ ପାଲ।
କେନ୍ ଗାଁ?
କୁଣ୍ଡପାଲି।
ଯେ ଆଜି ଯେନ୍ ଟ୍ରେନ୍ରୁ ପଡ଼ିଥିବା ଯୁବକକେ ଉଦ୍ଧାର କରିକିରି ଡୁଙ୍ଗୁରିପାଲି ହସ୍ପିଟାଲକେ ଆଣିଲେ, କେନ୍ତା କରି ଦେଖିଲେ ଆଉ କେନ୍ତା କରି ଆଣିଲେ?
ଆଜ୍ଞା, ହେନ ପଡ଼ିଥିଲା, କେତେବେଲୁ ଟ୍ରେନ୍ରୁ ପଡ଼ିଥିଲା ତ ଆମେ ନାଇଁ ଜାନି। ବାକି ପିଲାମାନେ ଏନ ଦେଖୁଥିଲେ ସବେ ହତା ହେଇକିନା ବେଲେ ଆମେ କହିଲୁ କି ହେନେ ବାହାରିଲେ ବେଲେ ଆମର ଗାଡ଼ି ମାଗଲୁ, ସେ ଆମର ସେ ଗେଟ୍ ଯେନ୍ ପକାସନ୍ ଦାଦା ଘରକେ, ଆର୍ ତାଙ୍କର ଗାଡ଼ିଟା ଆଣିକରି ହସ୍ପିଟାଲରେ ଭର୍ତ୍ତି କରିଦେଲେ।